ଯାତ୍ରୀଙ୍କୁ ଆମର ଆସୋସିଏସନ ତରଫରୁ ଅନୁରୋଧ କରୁଛୁ, ଯାତ୍ରା ସମୟରେ ଜୀବନ ରକ୍ଷାକାରୀ ଯନ୍ତ୍ର ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ ବ୍ୟବହାର କରନ୍ତୁ। ଯଦି ଲାଇଫ୍ ଜ୍ୟାକେଟ୍ ବ୍ୟବହାର ନ କରିବେ, ଆମେ ଆପଣମାନଙ୍କୁ ବୋଟରେ ଯାତ୍ରା କରେଇ ଦେବୁ ନାହିଁ, ଯାତ୍ରା କରିପାରିବେ ନାହିଁ। ତେଣୁକରି ପ୍ରତ୍ୟେକ ଯାତ୍ରୀଙ୍କୁ ଆମର ଆସୋସିଏସନ ତରଫରୁ ଏବଂ ଆମର ଗାଇଡାନ୍ସ ତରଫରୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଯାତ୍ରୀ ଯାତ୍ରା ସମୟରେ ଜୀବନ ରକ୍ଷାକାରୀ ଯନ୍ତ୍ର ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରନ୍ତୁ। ବିନା ଲାଇଫ୍ ଜ୍ୟାକେଟରେ ଯାତ୍ରା କରନ୍ତୁ ନାହିଁ।
ଏବେ ବର୍ତ୍ତମାନ ଆମେ ଦେଖୁଛୁ କିଛି ଲୋକ ପିନ୍ଧୁନାହାନ୍ତି ଏବଂ ଯେହେତୁ କାଳବୈଶାଖୀ ସମୟ, ଅନେକ ସମୟରେ ଚିଲିକାରେ ଦୁର୍ଘଟଣା ମଧ୍ୟ ଘଟିଛି। ଏବେ ରିସେଣ୍ଟଲି କ୍ରୁଜ୍ ବୁଡ଼ି ଧନ ଜୀବନ ନଷ୍ଟ ହେଇଛି। ତେଣୁ ତା ପ୍ରତି କେତେ ବ୍ୟବସ୍ଥା କରିଛନ୍ତି ଆପଣ?
ଆଜ୍ଞା, ଆମେ ପ୍ରତ୍ୟେକ ବୋଟ ତ 10ରୁ 15 ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିବା ପାଇଁ ରଖିଛୁ। କେତେକ ଅମାନିଆ ଯାତ୍ରୀ ଅଛନ୍ତି, ସେମାନେ ପିନ୍ଧୁନାହାନ୍ତି। ଆମେ ସେଥିପାଇଁ କ'ଣ କରିବୁ ଆଜ୍ଞା? ବାଧ୍ୟତାମୂଳକ ସେମାନଙ୍କୁ ଦଉଛୁ ଆଜ୍ଞା ଲାଇଫ୍ ଜ୍ୟାକେଟ୍। କିନ୍ତୁ କେତେ ଧରିକି ପାଖରେ ରଖୁଛନ୍ତି, କେତେ କହୁଛନ୍ତି ହଁ ଆମେ ଲାଇଫ୍ ଜ୍ୟାକେଟ୍ ରଖୁଛୁ।
ନା, ରଖୁଛନ୍ତି, ଯଦି ଜୀବନ ହାନି ହେବ ତାହେଲେ ରେସ୍ପନ୍ସିବୁଲ କିଏ ହେବ?
ଅମାନିଆ ଜୀବନ ଆମେ ତ ଲାଇଫ୍ ଜ୍ୟାକେଟ୍, ବିନା ଲାଇଫ୍ ଜ୍ୟାକେଟରେ ଯାତ୍ରା କଲେ ଆମେ ନବୁ ନାହିଁ ସାର୍ ସେମାନଙ୍କୁ। କଦାପି ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ବିନା ଯାତ୍ରା କରିବାକୁ ମନା କରୁଛୁ ଆଜ୍ଞା। ପ୍ରତ୍ୟେକ ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରୁଛନ୍ତି। ତା ଭିତରେ କେତେ ଅମାନିଆ ଯାତ୍ରୀ ଅଛନ୍ତି ଲାଇଫ୍
ଡଙ୍ଗାର ଫିଟନେସ୍ ପ୍ରଶାସନ ଏ ପାଇଁ କ'ଣ ବ୍ୟବସ୍ଥା କରୁଛି?
ଆଜ୍ଞା, ଆମର ପ୍ରତ୍ୟେକ ବୋଟରେ ଲାଇଫ୍ ଇନ୍ସୁରାନ୍ସ, ତା ଫିଟନେସ୍ ସବୁ ମହଜୁଦ ଅଛି ସାର୍। 2026ରେ ମଧ୍ୟ ଆମର ପ୍ରତ୍ୟେକ ବୋଟର ଲାଇଫ୍ ଜ୍ୟାକେଟ୍ ପାଇଁ ଲାଇଫ୍ ଜ୍ୟାକେଟ୍ ଏବଂ ବୋଟ ଇନ୍ସୁରାନ୍ସ, ଫିଟନେସ୍ ମହଜୁଦ ଅଛି। ଆପଣମାନେ ଚାହିଁଲେ ମଧ୍ୟ ଆମେ ଦେଖିପାରିବୁ, ଏଥିରେ କୌଣସି ସନ୍ଦେହ ନାହିଁ ସାର୍।
ପ୍ରଶାସନ ୟା ପ୍ରତି କ'ଣ ଦୃଷ୍ଟି ଦଉଛି, ଯୋଉ ସଚେତନ କେତେ କରାଉଛି?
ସାର୍, ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ଏଇ ଯେଉଁ କାଳବୈଶାଖୀ ସମୟରେ ଏମିତି ଆମେ ନାହିଁ, ଆମ ଭଳି ବହୁତ ଯାତ୍ରୀ ଏବଂ ମତ୍ସ୍ୟଜୀବୀ ଡଙ୍ଗା ଚିଲିକା ଭିତରେ ଯାତାୟାତ କରୁଛି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଗୋଟିଏ କିଛି ସ୍ପିଡ଼ି ବୋଟ ରହି ତାର ଗାଇଡାନ୍ସ ଯଦି କରନ୍ତି ଚିଲିକା ଭିତରେ, ଆମର ଏଇ ଯେଉଁ ଅଚାନକ ଦୁର୍ଘଟଣା ହେଉଛି ସେଥିରୁ ଯାତ୍ରୀମାନେ ବଞ୍ଚି ପାରନ୍ତି।